ଲୋ ମା, ଇଏ ପେଣ୍ଠି, ଇଏ ସକାଳୁ ସଜବାଜ ହେଇ କୁଆଡ଼େ ବାହାରିଲୁ କି?
ଇଏ ବାପା, ତମେ ଜାଣିନ ରଜ କୁଇନ୍ ଅଡିସନ ହଉଛି ପରା। ମୁଁ ଅଡିସନ ଦବାକୁ ଯାଉଛି। ଏଥର ରଜର ରାଣୀ ପକା ମୁଁ ହେବି ନା ଆଉ।
ଧେତ ଶଳା, ତୋ ମା ମରୁ। ତୋ ବୋପା ଅଜା 14 ପୁରୁଷରେ କିଏ ରଜର ରାଣୀ ହେଇଥିଲେ? ଆଲୋ, ସେଇଠି ଯୋଉ ପ୍ରଶ୍ନ ପଚାରୁଛନ୍ତି ତୁ ଦେଇପାରିବୁଟି ହେଁ?
ଇଏ ବାପା, ଜିକେ, ଭାରତ କୁଇଜ, ଓଡ଼ିଶା କୁଇଜ, ଇଏ ସବୁ ପରା ପାଣି କରିଦେଇଛି।
ଆଲୋ, ସେଠି କ'ଣ ଏ ପ୍ରଶ୍ନ ପଚାରୁଛନ୍ତି? ସେ ଅସମ୍ଭାଳ ପ୍ରଶ୍ନ ନା, ଚକୁଳି ପିଠାରେ କେତେଟା କଣା, ଉଡ଼ାଜାହାଜ କାହିଁକି ଉଡ଼ିଲା, ଏ ମୋଦି କାହିଁକି ତା ସ୍ତ୍ରୀକୁ ଛାଡ଼ିଲା, ଏସବୁ କ'ଣ ତୁ ଜାଣିଛୁ ଯେ ରଜର ରାଣୀ ହବୁ?
ଇଏ ବାପା, ଏଗୁଡ଼ାକ କଣ ପ୍ରଶ୍ନ?
ଆଲୋ, ଖାଲି ପ୍ରଶ୍ନ ନୁହେଁ ଲୋ, ଇଏ ହେଲା ଅସମ୍ଭାଳ ପ୍ରଶ୍ନ। ସେଠି ଯୋଉ ଜଜ୍ ମାନେ ପ୍ରଶ୍ନ ପଚାରୁଛନ୍ତି ସେ ପୁରା ସ୍ୱୟଂ ଭଗବାନଙ୍କ ଅବତାର। ଡାଇରେକ୍ଟ ଯୋଉଦିନ ରଜ ଅଡିସନ ହବ ସେଦିନ ସେ ପୁରା ସ୍ୱର୍ଗପୁରରେ ଇଏ ଆମର ମର୍ତ୍ତ୍ୟକୁ ଲ୍ୟାଣ୍ଡିଂ କରୁଛନ୍ତି। ଆଉ ସେଥିପାଇଁ ସେ ପ୍ରଶ୍ନ ବି ପୁରା ଏକାଥରେ ଦେବତାଙ୍କ ପରି ପଚାରୁଛନ୍ତି। ଏ ସେ ପୁରା ଆମ ଦେବଲୋକର ପ୍ରଶ୍ନ ଦେବତା।
ଆଉ ବାପା, ତମେ ତ ଚକୁଳି ପିଠାରେ କେତେଟା କଣା ଜାଣିଥିବ, ମତେ ଟିକେ କହୁନ, ମୁଁ ଯାଇ ସେଠି କୁହନ୍ତି। ଆଉ ମୁଁ ରଜର ରାଣୀ ହେଲେ କ୍ରେଡିଟଟା ତୁମର ହୁଅନ୍ତା ନା ଆଉ।
ଆଲୋ, ସେ ଭଗବାନଙ୍କ ପ୍ରଶ୍ନ, ଚକୁଳି ପିଠାରେ କେତେଟା କଣା, ଏ ମୁଁ କେମିତି ଜାଣିବି? ପ୍ରଥମେ ଯା ଘରେ ଚକୁଳି କରିବୁ, କଣା ଗଣିବୁ, ହିସାବ କରି ଆସିବୁ।
ଆଉ ବାପା, ଆଉ କଣ ସେ ପ୍ରଶ୍ନ ଦେବତା ପ୍ରଶ୍ନ ପଚାରୁଛନ୍ତି କହୁନା, ମୁଁ ଆଗୁଆ ପ୍ରିପାରେସନ ହୋଇଯାଆନ୍ତି।
ଆଉ ସେ ପଚାରିବେ, ଇଏ କଳିଙ୍ଗ ଷ୍ଟାଡିୟମ ମୁଣ୍ଡି କିଏ ମାରିଥିଲା, କାହିଁକି ମାରିଲା, ମାରିବାକୁ କିଏ କହିଲା, ସେ କହିଲା ବୋଲି ସେ କାହିଁକି ମାରିଲା। ଆଲୋ, ଏଗୁଡ଼ାକ ତୁ କହିପାରିବୁ?
ବାପା, ମତେ ତ ଆସୁନି ଏଗୁଡ଼ାକ।
ଇଏ ତାହେଲେ ତୁ ଆମର ଗୋଟେ କାମ କର, ଇଏ ବସ୍ରେ ବରମୁଣ୍ଡା ଯିବୁ, ସେଇଠୁ ଜୟଦେବ ବିହାର, ତାପରେ କଳିଙ୍ଗ ଷ୍ଟାଡିୟମ ଯିବୁ, ଇଏ ତାର ମୁଣ୍ଡି କିଏ ମାରିଥିଲା ସେଇଟା ବୁଝିକି ଆସିବୁ ହେଁ।
ଆଉ ତାହେଲେ ବାପା, ମୁଁ ଏବେ ବାହାରି ପଡୁଛି ଏ କଳିଙ୍ଗ ଷ୍ଟାଡିୟମ ମୁଣ୍ଡି କିଏ ମାରିଥିଲା ଜାଣିବା ପାଇଁ, ଆଉ ଚକୁଳି ପିଠାରେ କେତେଟା କଣା।
ହଉ ଯା ଯା, ହେଲେ ମା ପେଣ୍ଠି ଟିକେ ସମ୍ଭାଳିକି ଯିବୁ ହେଁ।
ଅଟୋରେ ପକେଇ ଗିଅର ବୁଲେଇଲା ତାକୁ ଭୁବନେଶ୍ୱର ଟୁଙ୍ଗୁରୁରେ ଟୁଙ୍ଗୁରୁରେ, ନା ପରେ କିଳା ନେଲା ଜାଣ ଟୁଙ୍ଗୁରୁରେ।
ଇଏ କି ଚୁଙ୍କ ଦେଇଛ ମୋ ନନା, ବଜାର ହିଟ୍ ଖାଇବନି।
ରହିଯା, ମଝିରେ ଗୀତ ଗାଇଲା ବେଳକୁ କନ କନ ହନା, ଭୁଲ ଭାଲ ହେଇଯିବ ନା।
ଇଏ ନନା, କଣ ଲେଖିଛ ମ?
ଆବେ, ତତେ ଥରେ କହିଲି ପରା ଶୁଆ, ମୁଁ ଗୀତ ଗାଇଲା ବେଳେ ମତେ ମଝିରେ ରଖିବୁନି।
ଇଏ ନନା, ଏତେ ସୁନ୍ଦର ଗୀତ ଶୁଣି କଣ ସମ୍ଭାଳି ହଉଛି?
ଇଏ ବେଶୀ କନ କନ ହନା, ଯାହା କହୁଛି ଶୁଣ। ଇଏ ଟୁଙ୍ଗୁରୁ ଯେତେବେଳେ।
ତାପରେ କଣ ହେଲା ନନା?
ଆବେ, ତତେ କେତେ ଥର କହିବି, ଖାଇବୁ ଏକ, ତୁ ଶୁଣିବୁ ତାପରେ।
ଇରେ, 2022ର ବ୍ୟାଚ୍ ଏତେ ପଣ୍ଡିତ ବୋଲି କାଲି ମୁଁ ଜାଣିବାକୁ ପାଇଲି।
ତଥାପି ନନା, ଇଏ ଯୋଉ ପିଲା 99.9% ମାର୍କ ରଖିଛନ୍ତି, ସେ ଘରୁ ଲଜ୍ଜାରେ ମୁହଁ କାଢି ପାରୁନାହାନ୍ତି ପରା।
କିଛି ଜାଣିପାରୁନ? ମୁଁ ଜାଣିଛି ତମେ କିଛି ଜାଣିପାରିବନି, ହେଲେ ଭିତିରିଆ ଖେଳି ଦଉଛ। ବେକରେ ତୁଳସୀ ମାଲା ପକେଇଥିବା ଧଳା ବଗ ତମେ। ସେ ଯାହା ବି ହେଉ, ମୋ ଚିହ୍ନ ଶଙ୍ଖ ଚିହ୍ନ, ମୋ ବାବାଙ୍କ ଚିହ୍ନ। ଶଙ୍ଖ ଫୁଙ୍କି ଫୁଙ୍କି ତମର ପଦ୍ମ ନାଡ଼ ସବୁ ଛିଡ଼େଇ ଦେବି। ତମେ ମତେ ଆଉ ଓଡ଼ିଆ ଶୁଖାଅନି।
ଶୁଖାଅନି ନୁହେଁ ନବୀନ ବାବୁ, ଶିଖାଅନି। ମୁଁ କିଛି ବୁଝିପାରୁନି ନବୀନ ବାବୁ, କଥାକୁ ଖୋଲିକି କୁହ।
ବହି ତ ଖେଳି ଦେଇଛ, ଆଉ ବୁଝେଇବ କଣ?
ନନା, ବାମ୍ଫ ନେଇଗଲି। ମାନେ କଥାଟା ଟିକେ ଖୋଲିକି କହ। ନନା, ଖେଳମ କରୁ କରୁ ଏଇ ବାଳମ ଅବସ୍ଥା ମୋର। ମୋ ପୋଷା କୁକୁର ବି ମୋତେ ଚିହ୍ନି ପାରୁନି ଏଇ ଅବସ୍ଥାରେ। ଆଉ ଖେଳମ କରୁଥିଲୁଟି, ସେଇ ଜିନିଷକୁ ସିନା ନେଇ ଆଣି ଥୋଇ ପାରିଲେ ହବ। କଥାରେ ଅଛି ପରା, ପ୍ରେମମ୍ କରି ଜାଣିଲେ ଖେଳମ୍, ନ କରି ପାରିଲେ ବାଳମ। ବାଳମ କି ଗାରା ଗାରେଇଛୁ କେବେ ସୁକୁଟାଇ ବେଦନା ଭରା ହୃଦୟରେ ତୁ ମୋ ଓଠ ଟପିଯିବୁ ମୁଁ ଦେଖୁଛି। ନା କୋଉ ଟାଇମିରେ ତୁମକୁ ମୋ ପାଇଁ କିଏ ଦେଇଥିଲା ଯୋଡ଼ି, ବାମ୍ଫ ନଉ ନଉ ପୋଲିଓ ନବାକୁ ବଳ ତ ମୋର ନାହିଁ। ନାଇଁ, ଗୋଇଠା କଣ ବିନ୍ଧିଲା? ହଁ ବା, ସିଏ ଖେଳମ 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 କରି ହେଇଗଲି ମୁଁ ବାଳମ। ଇଏ ଓଡ଼ିଆ ସିନେମାରେ ତ ଏଇ ଟୋକାଟୋକି ପ୍ରେମ ଛଡ଼ା କ'ଣ ଥିବ କହିଲ? ଥରେ ତ ପ୍ରେମ କରିକି ଆଜି ପର୍ଯ୍ୟନ୍ତ ବିନ୍ଧା ଯାଇନି। ଇଏ ଟିକେ ଅଫିସିଆଲି କାମରେ ବ୍ୟସ୍ତ ଥିଲି ଆଉ। ଇରେ, ତୁ କୋଉ ଦିନ ଠାରୁ ଅଫିସ ଗଲୁଣି କିଲୋ? ଇରେ, ସେଇଟା କୋଉ ଅଫିସ କିଲୋ? ପୋଡ଼ା ମୁହାଁ, ଏତେ ଆଉ ଫଟେଇ ହନା। କ'ଣ ଗାରାଗାରି କରିଛୁ ଟିକେ ଶୁଣେଇବୁ ବୋଲେ ଶୁଣା, ନହେଲେ ମୁଁ ଚାଲିଲି। ଇଏ ପେଣ୍ଠି ତ ଖାଲି ସବୁବେଳେ ରାଗିଲା ଆଉ। ଇଲୋ, ତୁ ମୋ ପୁରାଣ ନ ଶୁଣିଲେ କ'ଣ ମୋ ଭିଡ଼ିଓ ଭାଇରାଲ ହବ? ତାହେଲେ ଶୁଣୁ। ଏ ଅସମ୍ଭାଳ କରି ପକାଏ ଯେତେବେଳେ ଶୀତ, ନିଆଁ ପାଖକୁ ଧାଇଁ ଆସନ୍ତି ସର୍ବତ୍ର। ମାସରେ କର୍ମ କୁଡ଼ିଆଙ୍କ ହୁଏ ଆବିର୍ଭାବ। 10ଟାରେ ନିଦ ଭାଙ୍ଗେ ପେଣ୍ଠି, 10ଟାରେ ନିଦ ଭାଙ୍ଗେ, 4 ମାସ ସ୍ନାନ ନ କରିଣ ପେଣ୍ଠି, କାଚ କୁଣ୍ଡିଆ ହୁଏ ତାଙ୍କର। ଆବେ, ତୁ ମତେ ଲକ୍ଷ୍ୟ କରିକି ଗାରାଗାରି କରିନୁ ତ କିଛି ଭଲ ହବନି କହୁଛି। ଖାଲି ତ ଦିହକୁ ଭିଡ଼ିଲା ଆଉ। ଇଲୋ, ଟିକେ ଥୟ ଧରିକି ଶୁଣୁ। ଇଏ ମୋ ବାଳ ବୋପା କଣ ମୋ କଥା ଶୁଣିବ? ତାର ତ ଖାଲି ଗୋଟେ ଜିଦି ଆଉ, ତମେ ଯୋଉଦିନ ବାଳକ ଶବ୍ଦ ଠିକରେ ଉଚ୍ଚାରଣ କରିଦେବ ସେଦିନ ଆମର ବାହାଘର କରିବ ଆଉ। ତାହେଲେ କ'ଣ କରିସ୍ କହ? ସିଏ ବାଳ ଶବ୍ଦ ତ ମୋ ପାଟିରେ ନାହିଁ ହୋତା।
एक दिन क्या हुआ कि ଶଳା ମୁଁ ନମାଜ ପଢ଼ିବା ସମୟରେ ବାଲ ବାଲ ହେଉଛି। ये ଶଳା ବାଲ ବାଲ ଶୁଣିକି ମୋର ଅବାଜାନ କାନ के नीचे ମାଇଲା, ଶଳା ଆଜି ଯାଏ ଦରଜ ଯାଇନି। ଆସିଗଲା ଶଳା ବୁଢ଼ା, ପୁଣି ଝାମଲା କରିବା, ମୁଡ୍ ଖରାପ करता है ଶଳା ବୁଢ଼ା। ये मैं बालक बालक कहूँ तो बाल बाल होता है, ये मुझे କଟାକୁଟି ଉପରେ ଦେଲେ ଟିକେ ଭଲା ହୁଅନ୍ତା। ଆବେ ସେଇ ବାଳକ ବାଳ ଏକା କଥା, ସେଇ ମୁଣ୍ଡର ବାଳ ତ କଟାକୁଟି ହୁଏ, ଆଉ ସେଇଟା ତୋର ହବନି ଯଦି ମୋ ଚମ୍ପି ପାଇଁ ମୁଁ ଅନ୍ୟତ୍ର ଅନୁସନ୍ଧାନ କରିବି। ଆଉ ଇଏ ବାପା ଓ ବା ବାଳକ କହି କହି ମୋର ବାଳ ବାଳ ଆହୁରି ଦୁସରା ଖରାପ ଭାଷା ହେଇଯାଉଛି। ଇଏ ବାପା, ତମେ ଏଇ ବୁଢ଼ା ବୟସରେ ଖେଳମ କରୁଛ ପୁଣି? ଇଏ ବେଳେ ବେଳେ ଟିକେ। ଆଉ ଶୁଖୁଆ ଟିକେ ରଖ। ଆଉ କୋଉ ଶୁଖୁଆ ଆଣିଛୁ ଦେଖି? ଇଏ ଆମର ଝିଟପିଟ ଶୁଖୁଆ, ବେଙ୍ଗ ଶୁଖୁଆ, ସାପ ଶୁଖୁଆ, କେଙ୍କଟ ଶୁଖୁଆ। ଇଏ ଆମର ବେଙ୍ଗଟା ଟିକେ ରେଟ୍ ଅଧିକା ଆସିବ। ଆଉ ଯୁଆଡ଼େ ଯିବ ଖାଲି ଗଲିରେ ଜାନୁ ତମେ ଚମକୁଛ, ଲାଜାଉଛ, ଆହୁରି କଣ କଣ ସେଇଟା ପୁଣି ବାଜୁଛି, ମତେ ଆସୁନି। ଶୁଣୁ ଜାନୁ ତମେ ଖେଳୁଛ ଖେଳୁଛ, ବହି ଖେଳି ଦଉଛ। ଜାନୁ ତମେ ଘାଣ୍ଟୁଛ ଘାଣ୍ଟୁଛ, ଉଠେଇ ପକେଇ ଘାଣ୍ଟୁଛ। କେବେ ବାରି ପଟେ, କେବେ କଦଳୀ ମୂଳେ, କେବେ ଆଟୁ ଉପରେ, ପର୍ସନାଲ ତୁମ ଓୟରେ। ଜାନୁ ତମେ ଛେଚଉଛ ଛେଚଉଛ, ଟୋକାଙ୍କୁ ପୋଲିସ ଥାନାରେ ଛେଚଉଛ। ଜାନୁ ତମେ ଘାଣ୍ଟୁଛ ଘାଣ୍ଟୁଛ, ଉଠେଇ ପକେଇ ଘାଣ୍ଟୁଛ। ଇଏ ମଉସୀ କଣ ଗାରା ଗାରେଇଛ, ପୁରା ଜାନୁମାନଙ୍କର ହାଡ଼ ଭାଙ୍ଗି ଯିବା। ଆଉ ଜାନୁ ତମେ ଲୁଚଉଛ ଲୁଚଉଛ, କାଖେଇ କାଖେଇ ବୁଲୁଛ। ଜାନୁ ତମେ ଦେଖଉଛ ଦେଖଉଛ, ଜେଲ ଦେଖଉଛ।
ନା ତତଲା ପାଗକୁ ବିୟର ମାଡ଼ ଚାଖଣା ହୋଇଲେ ଆହୁରି ଭଲ ବାଇନରେ।